ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, କୁମ୍ଭ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତିରେ ରବିଙ୍କର ସ୍ଥାନ ପରିବର୍ତ୍ତନ, ମକର ରାଶିରୁ କୁମ୍ଭ ରାଶିକୁ ଗ୍ରହରାଜ ସୂର୍ଯ୍ୟଦେବଙ୍କର ପ୍ରବେଶ। ତେଣୁ ପିତା ପୁତ୍ରଙ୍କର ଗୋଟିଏ ସ୍ଥାନରେ ଭେଟ ହେବ। ବର୍ତ୍ତମାନ କୁମ୍ଭ ରାଶିରେ ମହାଗ୍ରହ ଶନି ଅଛନ୍ତି ଏବଂ ଗ୍ରହରାଜ ସୂର୍ଯ୍ୟଙ୍କର ପ୍ରବେଶ। ତେଣୁ ପିତା ପୁତ୍ର କି ପ୍ରକାରର ଫଳ ପ୍ରଦାନ କରିବେ 12 ଗୋଟି ରାଶିର ବ୍ୟକ୍ତିବିଶେଷକୁ ଏବଂ କୁମ୍ଭ ମାସରେ 5 ଗୋଟି ମଙ୍ଗଳବାର ପଡ଼ିବାରୁ ଭୂମିକମ୍ପ, ଅଗ୍ନିକାଣ୍ଡର ଭୟ ବିଶ୍ୱ ପ୍ରତି ରହିଛି, ଯାହାର କି ପଞ୍ଜିକାରେ ମଧ୍ୟ ବର୍ଣ୍ଣନା ଅଛି। ପାଣିପାଗ ଜନିତ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ କୁହୁଡ଼ି, ସ୍ୱଳ୍ପ ଜଳବୃଷ୍ଟିର ସମ୍ଭାବନା ଏ ମାସରେ ରହିଛି ଏବଂ ବିଶେଷ କରି ଫେବୃଆରୀ ମାସର 14ରୁ 16, ଫେବୃଆରୀ 20ରୁ 26, ମାର୍ଚ୍ଚ 2ରୁ 7, ମାର୍ଚ୍ଚ 10ରୁ 13 ମଧ୍ୟରେ ଲଘୁଚାପ, ଘୂର୍ଣ୍ଣିବଳୟ, ସାମୁଦ୍ରିକ ଝଡ଼ ଦ୍ୱାରା କିଛି କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହୁଅଛି। ତେଣୁ ଏଇ ଯେଉଁ 5 ଗୋଟି ଭୌମବାର ବା ମଙ୍ଗଳବାର ପଡ଼ୁଛି, ତାହା ଦେଶ ପାଇଁ, ବିଶ୍ୱ ପାଇଁ କଷ୍ଟପ୍ରଦ। ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଘଟିପାରେ, ଯାହାକି କୁମ୍ଭ ଠାରୁ ମୀନ ମଧ୍ୟରେ, ଅର୍ଥାତ୍ ମାର୍ଚ୍ଚ ମାସ 15 ତାରିଖ ମଧ୍ୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ରାଜ୍ୟ ଏବଂ କେନ୍ଦ୍ର ସ୍ତରରେ ଏହା ନିଶ୍ଚିତ ଅଟେ। ବନ ବିଭାଗରେ ବନ୍ୟପଡ଼ିର ଭୟ ସୃଷ୍ଟି ହୋଇପାରେ। ବନ୍ୟ ଜୀବଜନ୍ତୁମାନଙ୍କ ଆକ୍ରମଣ ଦ୍ୱାରା କୌଣସି ବ୍ୟକ୍ତି ବିଶେଷମାନେ ମଧ୍ୟ ମୃତ୍ୟୁବରଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, 12 ଗୋଟି ରାଶି ପାଇଁ କିପରି ରହିବ ସମ୍ପୂର୍ଣ୍ଣ ସୂର୍ଯ୍ୟଙ୍କର କୁମ୍ଭ ରାଶିରେ ପ୍ରବେଶ ଦ୍ୱାରା ଏବଂ ସୂର୍ଯ୍ୟ ଶନି ଗୋଟିଏ ରାଶିରେ ଅବସ୍ଥିତ କରିବା ଦ୍ୱାରା 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଏବଂ କେଉଁ କେଉଁ ରାଶିଗୁଡ଼ିକ ପ୍ରତି ପିତା ପୁତ୍ରଙ୍କର ଶୁଭ ଦୃଷ୍ଟି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମତଃ ପିତା ପୁତ୍ର ଯଦି କରଇ ବାସ, ସେ ସ୍ଥାନ ହୋଇ ଅବଶ୍ୟ ନାଶ। ତେଣୁ କୁମ୍ଭ ରାଶିରେ ରବିଙ୍କର ପ୍ରବେଶ ଦ୍ୱାରା ଏବଂ ଶନିଙ୍କର ଉପସ୍ଥିତି ଦ୍ୱାରା ଏବଂ ଦୁଇଟି ଗ୍ରହ ଯୁକ୍ତ ହେବା ଦ୍ୱାରା ଅନେକ ଶୁଭ ପ୍ରଭାବ ସୃଷ୍ଟି ହେଉଥିବା ସ୍ଥଳେ ଅନେକ ଅଶୁଭ ପ୍ରଭାବ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଭୋଗ କରିବେ। ବିଶେଷ କରି ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଲାଭବାନ ହେବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସମସ୍ୟାର ସମାଧାନ ଘଟିବ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟ ଠାରୁ ବ୍ୟୟର ମାତ୍ରା ଅତ୍ୟଧିକ ହେବ। ସେମାନେ ମାନସିକ କଷ୍ଟ ଏବଂ ମାନସିକ ପୀଡ଼ାରେ ନିଶ୍ଚିତ ଭାବରେ ରହିବେ। କର୍କଟ ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷ ଏବଂ ମାନସିକ କଷ୍ଟ ଲାଭ କରିବେ। ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ, କିନ୍ତୁ କଳି ତକରାଳ ଏବଂ ମାନସିକ ଅଶାନ୍ତି ମଧ୍ୟ ଦେଇ ଗତି କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ବାଦ ବିବାଦ ସୃଷ୍ଟି ହେବାର ଯୋଗ ଦେଖାଦେଉଛି, ସେଥିପାଇଁ ସାବଧାନ ରହିବେ। ବିଶେଷ କରି ଆପଣଙ୍କର ଦୈନନ୍ଦିନ ରୋଜଗାରରେ ବାଧା ସୃଷ୍ଟି ହେଇପାରେ, ସେଥିପ୍ରତି ମଧ୍ୟ ସଜାଗ ରହିବେ।
ତୁଳାରାଶିଜାତ ବ୍ୟବସାୟୀ ଭାଇମାନଙ୍କ ପାଇଁ ସମୟ ଉତ୍ତମ ରହିବ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ଲାଭବାନ ହେବେ ଏବଂ ସ୍ଥାନ ପରିବର୍ତ୍ତନର ଯୋଗ ତୁଳାରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ସୃଷ୍ଟି ହୋଇପାରେ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ହଇରାଣ ହେବେ। ସହକର୍ମଚାରୀମାନଙ୍କ ସହିତ ମତଭେଦ ଦେଖାଦେବ, ବିବାଦୀୟ ସ୍ଥିତି ସୃଷ୍ଟି ହେବ, ଆକସ୍ମିକ ଭାବରେ ଅର୍ଥଜନିତ ସମସ୍ୟାର ସମ୍ମୁଖୀନ ହେବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ଘଟିବ ଏବଂ ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଭୂମି, ଭବନ, ବାହନ ପ୍ରାପ୍ତ କରିବାର ଯୋଗ ରହୁଅଛି। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଧନ କ୍ଷେତ୍ରରେ ଆୟ ଏବଂ ବ୍ୟୟର ମାତ୍ରା ସମାନ ରହିବ। ବିଶେଷ କରି ବ୍ୟବସାୟୀମାନେ, କୃଷିଜୀବୀମାନେ ଏବଂ କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭଫଳ ଏବଂ ପୂର୍ଣ୍ଣ ଅଶୁଭ ଫଳ ପ୍ରାପ୍ତ କରିପାରିବେ ନାହିଁ। ସେମାନେ ସମଫଳ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ମାନସିକ ଅସ୍ଥିରତା ମଧ୍ୟ ଦେଇ ଗତି କରିବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ଭାବରେ ଅର୍ଥ କ୍ଷୟର ଯୋଗ ରହୁଛି। ମାନସିକ ଅଶାନ୍ତି, କୋର୍ଟ କଚେରୀ, ମାଲି ମକଦ୍ଦମା ଏବଂ ବିଶେଷ କରି ଶତ୍ରୁମାନଙ୍କ ଦ୍ୱାରା ଆପଣ ପୀଡ଼ିତ ହେବେ। ଆତ୍ମୀୟ ବା ନିଜସ୍ୱ ବ୍ୟକ୍ତିଗତ ବା ପୂର୍ବରୁ ମିତ୍ରତା ଥିବା ବ୍ୟକ୍ତିବିଶେଷମାନେ ଆପଣଙ୍କ ସହିତ ମନାନ୍ତର ମତାନ୍ତର ଯୋଗ ସୃଷ୍ଟି କରିବେ, ଆପଣଙ୍କ ପାଇଁ ଅଶୁଭକାରକ ପ୍ରମାଣିତ ହେବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ସହିତ କୌଣସି ପ୍ରକାରର ବିବାଦକୁ ଆସିପାରନ୍ତି। ପାରିବାରିକ ଜୀବନରେ କଳହ କ୍ଲେଶ ଦେଖା ଦେଇପାରେ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରନ୍ତି। ଅର୍ଥ ବ୍ୟୟର ଯୋଗ ରହୁଅଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରିବେ ନାହିଁ। ହଠାତ୍ କୌଣସି ମିତ୍ର ଆପଣଙ୍କର ଶତ୍ରୁ ହୋଇପାରେ। ତେଣୁ ଶନି ଓ ରବିଙ୍କର, ଶନିଙ୍କର ନିଜସ୍ୱ ଗୃହ ଏବଂ ଶନି କୁମ୍ଭ ରାଶିରେ ଉଚ୍ଚ। ତେଣୁ ନିଜସ୍ୱ ଗୃହ ଏବଂ ଶନିଙ୍କର ଅତି ପ୍ରିୟ, ଶନି ତୁଳା ରାଶିରେ ଉଚ୍ଚ, କୁମ୍ଭ ରାଶି ମଧ୍ୟ ଶନିଙ୍କର, ମକର ରାଶି ଠାରୁ କୁମ୍ଭ ରାଶି ଶନିଙ୍କର ଅତି ପ୍ରିୟ ରାଶି। ତେଣୁ ନିଜର ପ୍ରିୟ ରାଶିରେ ନ୍ୟାୟାଧିପ ଗ୍ରହ ଶନିଙ୍କର ଅବସ୍ଥିତି ଏବଂ ସେ କୁମ୍ଭ ରାଶିରେ ପିତା ସୂର୍ଯ୍ୟଙ୍କର ପ୍ରବେଶ ଦ୍ୱାରା ଯେଉଁ ପ୍ରକାରର ଶୁଭ ଅଶୁଭ ଫଳ ସଂସାରକୁ ମିଳିବ ଏବଂ ରାଶିଚକ୍ର ଉପରେ ରହିବ, ସେଥିପ୍ରତି ସମସ୍ତେ ସଜାଗ ଏବଂ ସାବଧାନ ରହିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଦିଅନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟ ଦ୍ୱାଦଶ ଆଦିତ୍ୟ ନାମ ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓಂ ରଂ ରବେ ନମ, ରାଂ ହ୍ରିଂ ରଂ ସହ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟ ନାରାୟଣାୟ ନମ, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ୍। ଯେଉଁ ମନ୍ତ୍ର ଆପଣ ପଢ଼ିପାରିବେ, ସେ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପୟା ମାଂ ଭକ୍ତା ଗୃହାଣ ଅର୍ଘ୍ୟಂ ଦିବାକରಂ ବା ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦୁତି ଧନ୍ତ୍ୱାରୀ ସର୍ବ ପାପଘ୍ନಂ ପ୍ରଣୋତସ୍ମିନ୍ ଦିବାକରಂ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।